ବିକଶିତ ଭାରତ ଗଠନରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ବାର୍ତ୍ତା ଦେବାକୁ ରାଜ୍ୟର ଗାଁ ଗଣ୍ଡାରେ ରଥ ପରିକ୍ରମା କରୁଥିବା ବେଳେ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ମଧ୍ୟ ସୁସଜ୍ଜିତ ରଥ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ପୂର୍ବାହ୍ନରେ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଶ୍ରୀମତୀ କାଞ୍ଚନବାଳା ରାଉତଙ୍କ ତତ୍ତ୍ୱାବଧାନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଯାତ୍ରା ଶୁଭାରମ୍ଭ ହୋଇଥିଲା। ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ସଭ୍ୟ, ସଭ୍ୟା ଓ ବିଭିନ୍ନ ଗ୍ରାମର ଅଧିବାସୀ, ସରକାରୀ ଯୋଜନା ଦ୍ୱାରା ଉପକୃତ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱନାଥ ପାଣି ପରିଚାଳନା କରିଥିବା ବେଳେ ପଞ୍ଚାୟତବାସୀ ସହଯୋଗ କରିଥିଲେ। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ମୋ ଘର ବଳରାମ ପଞ୍ଚାୟତରେ। ଆଗରୁ ଆମେ ସ୍ତ୍ରୀ ଲୋକମାନେ ବହୁତ ରୋଷେଇ ପାଇଁ ହଇରାଣ ହରକତ ହେଉଥିଲୁ। ବର୍ଷା ଦିନେ କାଠ ବି ମିଳୁନଥିଲା, ତେଣୁ ଧୂଆଁରେ ରାନ୍ଧି ଆମେ ରାନ୍ଧିବା ପାଇଁ ବହୁତ ହଇରାଣ ହେଉଥିଲୁ। ତେଣୁ ମୋଦି ସରକାର ଯେଉଁ ଉଜ୍ଜଳା ଯୋଜନା କଲେ, ସେଥିପାଇଁ ଆମେ ରୋଷେଇବାସରେ ବହୁତ ସାହାଯ୍ୟ ଏବଂ କମ୍ ସମୟରେ ଆଜି ଆମେ ମଧ୍ୟ ରୋଷେଇବାସ ସାରି ଅନ୍ୟ କିଛି କାମରେ ମଧ୍ୟ ନିୟୋଜିତ ହୋଇପାରୁଛୁ। ତେଣୁ ମୋଦି ସରକାରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଯାହା ହେଉ, ସରକାର ଆମ ପାଇଁ ଉଜ୍ଜଳା ଯୋଜନା କରି ଆମ ନାରୀ ସମାଜକୁ ଧନ୍ୟ କଲେ। ଏତିକି କହି ସରକାରଙ୍କୁ ମୋର ବହୁତ ଧନ୍ୟବାଦ, ନମସ୍କାର ମଧ୍ୟ।
ମୋର ପ୍ରଶାନ୍ତ କାଟେଣୀ, ଜିପି ବଳରାମ ପ୍ରସାଦ ପଞ୍ଚାୟତ। ସରକାରଙ୍କର ତିନୋଟି କିସ୍ତିରେ 6000 ପାଉଥିବା ଚାଷୀ ସହାୟତା ମୁଁ ବହୁତ ଖୁସିତ। ସରକାରଙ୍କୁ ଧନ୍ୟବାଦ।
ସସ୍ମିତା ଧୀର। ମୁଁ ବଳରାମ ପ୍ରସାଦ ପଞ୍ଚାୟତରୁ। ଆଉ ମୁଁ ଏଇଠୁ ମୋର 60 ବର୍ଷ ମୋର ହେଇଗଲାଣି, ତେଣୁ ମୁଁ ଭତ୍ତା ପାଉଛି। ଭତ୍ତା ପାଇ ମୁଁ ବହୁତ ଖୁସି। ଆଉ ମୋଦି ସରକାରଙ୍କୁ ମୁଁ ଧନ୍ୟବାଦ ଦେଇ ଏତିକି, ସମସ୍ତଙ୍କୁ ମୋର ନମସ୍କାର, ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ମୋର ନମସ୍କାର। ମୋ ନାଁ ଅହଲ୍ୟା ନାୟକ, ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରୁ। ମୁଁ ଚେଳିଆବଡ଼ାରୁ। ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ମୁଁ ବହୁତ ଖୁସିରେ ଅଛି। ଆପଣଙ୍କୁ ମୋର ଏତିକି ଧନ୍ୟବାଦ।
ଆମ ସଂକଳ୍ପ ବିକଶିତ ଭାରତ। ଆମେ ଶପଥ ନେଉଛୁ ଯେ ଭାରତକୁ 2047 ସୁଦ୍ଧା ବିକଶିତ, ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବୁ। ଗୋଲାମୀ ମାନସିକତାର ସମ୍ପୂର୍ଣ୍ଣ ବିଲୋପ କରିବୁ। ଆମ ସମୃଦ୍ଧ ଐତିହ୍ୟକୁ ନେଇ ଗର୍ବ କରିବୁ। ଭାରତର ଏକତାକୁ ସୁଦୃଢ଼ କରିବୁ ଏବଂ ଦେଶର ସୁରକ୍ଷା କରୁଥିବା ଲୋକଙ୍କୁ ସମ୍ମାନ ଦେବୁ। ଜଣେ ନାଗରିକର କର୍ତ୍ତବ୍ୟ ନିର୍ବାହ କରିବୁ। ଆମ ସଂକଳ୍ପ ବିକଶିତ ଭାରତ। ଆମ ସଂକଳ୍ପ ବିକଶିତ ଭାରତ। ଆମ ସଂକଳ୍ପ ବିକଶିତ ଭାରତ। ଜୟ ହିନ୍ଦ।